ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି, ମଣିଷ ଯେତେ ବଡ଼ ହୋଇଥାଉ ନା କାହିଁକି, ତା ପାଖରେ ଯେତେ ବି ଧନ ଦୌଲତ ଥାଉ ନା କାହିଁକି, କିନ୍ତୁ ଯଦି ପରିବାରରେ କିଛି ଦୁଃଖ ଆସିଥାଏ, ସେ ଦୁଃଖ ତାକୁ ଭିତରୁ ଭାଙ୍ଗି ଦେଇଥାଏ ଓ କଷ୍ଟ ମଧ୍ୟ ଦେଇଥାଏ। କାହିଁକି ନା ପରିବାର ସବୁ ମଣିଷର ଜୀବନ ହୋଇଥାଏ। ଏଲନ ମସ୍କଙ୍କ ଜୀବନରେ ଏପରି ବହୁତ କିଛି ଘଟଣା ହୋଇଛି, ଯେଉଁଥିପାଇଁ ସେ ଭିତରୁ ଭାଙ୍ଗି ପଡ଼ିଥିଲେ। ଛୋଟବେଳେ ତାଙ୍କ ବାପା ମାଙ୍କର ଡିଭୋର୍ସ ହୋଇଯାଇଥିଲା। ତାପରେ 2002 ଘଟଣା ତାଙ୍କୁ ବହୁତ କଷ୍ଟ ଦେଇଥିଲା। 2002ରେ ସେ ଗୋଟିଏ ଛୁଆର ବାପା ହୋଇଥିଲେ, କିନ୍ତୁ 10 ଦିନ ପରେ ସେଇ ଛୁଆର ଦେହାନ୍ତ ହେଲା। ତାପରେ ତାଙ୍କ ପ୍ରଥମ ସ୍ତ୍ରୀ ସହ ତାଙ୍କର ଡିଭୋର୍ସ ହୋଇଗଲା। ଏହି ଘଟଣାରେ ଏଲନ ମସ୍କ ବହୁତ ଭାଙ୍ଗି ପଡ଼ିଥିଲେ, କିନ୍ତୁ ସେ ଯେମିତି ବି ହଉ ନିଜକୁ ସମ୍ଭାଳିଲେ। ଆଜି ସେଥିପାଇଁ ସେ ଏଇଭଳି ପୋଜିସନରେ ପହଞ୍ଚି ପାରିଛନ୍ତି। ଏଇ କଥାର ନୀତି ଶିକ୍ଷା ହେଉଛି, ଅସୁବିଧା ସମସ୍ତଙ୍କର ଆସିଥାଏ, କିନ୍ତୁ ଯିଏ ଅସୁବିଧାକୁ ସାମ୍ନା କରି ଆଗକୁ ବଢିଥାଏ, ସେଇ ମହାନ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।